ଇରେ ବାବା, ସକାଳୁ ଆରମ୍ଭ ହୋଇଯାଇଛି ଲଘୁଚାପ ବର୍ଷା। ବର୍ତ୍ତମାନ 7ଟା ବାଜିଲାଣି। ଆଜି ଆଉ ମର୍ଣ୍ଣିଂ ୱାକ୍ ଯିବା ହେଇପାରିନି, ମର୍ଣ୍ଣିଂ ୱାକ୍ ଯିବା ଆଜି ହେଇପାରିନି। ଘରେ ବସି ଯୋଗ କରୁଥିଲି, ବାହାରିଲି ଟିକେ ବାହାରକୁ ଛତା ନେଇକିରି। ଓ ସକାଳୁ ଆରମ୍ଭ ହୋଇଗଲା ବର୍ଷା, ଲଘୁଚାପ ଜନିତ ବର୍ଷା। ଯିବା ଦେଖିବା ପୋଲ ଆଡ଼େ କ'ଣ ବ୍ୟବସ୍ଥା। ରୁହ ରୁହ।
କିଏ ମୋବାଇଲ ଧରିଛି? କିଏ କଣ
ଇଏ କ'ଣ ଦିଦିଟା ମୋବାଇଲ ଧରିଛି? ବାବା,
ଏଇଟା ମୋର ଗୋଟା, ପୁଅର ଗୋଟା।
ଆଉ ଗଣ୍ଡା ଖଣ୍ଡେ ତାକୁ ଦେଇଦିଅ। ଆଚ୍ଛା।
ବସି ଉକୁଣି ମାରୁଛି।
ଉକୁଣି ମାରୁଛି।
ନଦୀ କୁଆଡ଼େ ଯିବ ଟିକେ ବୁଲିବାକୁ।
ହଁ, କୋଉଠିକି ଯିବ?
ତାଙ୍କ ଘରକୁ।
ତାଙ୍କ ଘରକୁ?
ହଁ।
କୋଉଠିକି? ଗୋଖା ଘରକୁ ବୁଲିବାକୁ ଯିବ?
ହଁ।
ତା ରିକ୍ସାରେ ନେଇଯା।
ହଁ, ମୁଁ ସେଇଆ ଭାବୁଛି, ରିକ୍ସା ନାହିଁ, ଟ୍ରଲିରେ ନେଇଯା।
ନାଇଁ, ରିକ୍ସାରେ ନେଇଯା।
ହଁ।
ବୁଝିଲ?
ରିକ୍ସା ତ ନାହିଁ କୋଉଠି।
ଆଉ କ'ଣ ଚା ଫା ପିଆ ହେଲାଣି?
ଚା ରାତି 5ଟାରୁ ପିଇ ଦେଇଛି।
5ଟାରୁ?
ହଁ, ଏଇ କେହି ବୋଉ ଫୋ କେହି ଉଠି ନଥିଲେ। ମୁଁ ନିଜେ କରିଦେଲି, ନିଜେ ଚୁଲି ଲଗେଇଦେଲି। ଚା ଆଉ କଷା ଖଣ୍ଡେ ପିଇଦେଲି।
କୋଉଥିରେ, କ୍ଷୀର ଚା କଲ ନା ଅମୁଲ ଚା କଲ?
ନାଇଁ ଭାଇ, ମୋର ସେଇ ଖାଲି ଚିନି ଚା।
ଚିନି ଚା।
ଆଉ ନାଲି ଚା, ଆଉ କ୍ଷୀର ଚା ପିଏ।
ଆଉ କେତେ କେତେ ପିଇଲ?
ଅଧ କଂସା ଉପରେ ପିଇ, ଆଉ ଫେର ଏଇ ଅଧ କଂସା ପିଇ ସାରିଲି। କଂସାଏ ଧର ଗଲାଣି। ଆଉ ଫେର ଅଛି, ଏଠି ପିଇବି।
ଫେର ଅଛି।
ହଁ, ଆଉ ଗାଧେଇ ବି ଯାଉଛି।
ଆଉ ଲତା କେତେ ପିଇଲା?
କିଏ ପିଉଛି ସେ ଭଳିଆ ଅରୁଣ ଗାଈ।
ଏ?
ଅରୁଣ ଗାଈ ଖାଲି କଣ ନନ୍ଦିଆ ଥୋଇ ଦିଅ ମତେ।
କ'ଣ ଚା?
ହଁ, ଚା ଏଇଆ ଆଉ କଣ କରିବି, ଚଲେଇଛି ସେମିତି।
ଆଉ ମେଘ ତାର ଚଲେଇଛି ଆଉ।
ମେଘ ଆଜି ଏଇଭଳିଆ କରିବ।
ଲଘୁଚାପ ହବ, ହଉ, ବର୍ଷା ଟିକେ ହଉ।
ବର୍ଷା।
ଚାଷବାସ ପାଇଁ ଦରକାର। ବର୍ଷା ନଥିଲା ଜମା।
ସବୁ ପଡ଼ିଆ ସବୁ ଚିରି ପକେଇବେ।
ବର୍ଷା ନଥିଲା ଜମା।
ଏଇଆ ଆଉ କଣ କରିବି ଭାଇ?
ଭଲ ହେଇଛି, ବର୍ଷା ଟିକେ ହବା ଦରକାର ନା। ଆଁ?
ତମେ ତ କୁଆଡ଼େ ପଳେଇଲ ଖାଲି ମାସେ ଖଣ୍ଡେ ପଳେଇଲ ଖଣ୍ଡେ।
ନାଇଁ, ମୁଁ 10 ଦିନ ଯାଇଛି।
କୋଉଠି ଯାଇଥିଲ?
ଯାଇଥିଲି, ଆମର ଗୁରୁଧାମ ହେଉଛି ମନଗଡ଼, ଉତ୍ତରପ୍ରଦେଶ, ଆହ୍ଲାବାଦ। ତାପରେ ଅଯୋଧ୍ୟା ଗଲୁ, ବୃନ୍ଦାବନ ଗଲୁ, ଆଉ ବର୍ଷାନା ଗଲୁ, ବୁଲିବାଲିକି। ନା, ମୁଁ ଏକା ଏକା ଯାଇଛି। ଆମର ସବୁ ଯାଇଥିଲେ ଆମ ଗୁରୁଧାମ, ଗୁରୁଙ୍କର ଆମର ଯେଉଁ ସତ୍ସଙ୍ଗୀ ଅଛନ୍ତି କେନ୍ଦ୍ରାପଡ଼ାରେ, ଏ ସବୁ ସାଙ୍ଗ ହେଇ ଆମେ ଯାଇଥିଲୁ।
10-12 ଜଣ?
ବେଶୀ ଯାଇଥିଲୁ, 30 ଜଣ ଖଣ୍ଡେ ଯାଇଥିଲୁ।
ବସ୍ ରିଜର୍ଭ କରି?
ଟ୍ରେନରେ ଗଲୁ, ସାଢ଼େ ଗାଡ଼ି ଫାଡ଼ି ବରାଦ ହେଲା। 10 ଦିନ ବୁଲିବାଲିକିରି ଆସିଲି। ଆଉ ମେଘ ତ କ'ଣ ଜୋର ଚଲେଇଲାଣି। ହଉ ହଉ ହଉ, ମେଘ ହେବା ଦରକାର ବା, ବର୍ଷା ଟିକେ ହେବା ଦରକାର ନା। ଆଉ ବର୍ଷା ନହେଲେ କ'ଣ କଥା। ସକାଳୁ ସକାଳୁ ଆଜି ଚାଲିଛି ମେଘ ପାଗ। ଆରେ, କୁଆଡ଼େ ଓଦା ହେଇକି ଯାଉଛୁ? ଆରେ, ବିକିଲୁଣି ସବୁ? ବିକିଦେଲୁ? ଆଜି କ'ଣ ନେଇଥିଲୁ? ହଁ, ଆରେ ବାବା, ସବୁ ବାହାରୁଛି। ଆଉ ହେଇ ଆମର ବସି ଖଟି କରୁଛନ୍ତି, ଗୁଲି ଖଟି। ବାପି କ'ଣ କହୁଛୁ ଆଜି?
ବାପିର ଆଜି ଚିକେନ।
ଆଁ?
ଏଇ ଯୋଉ ପାଗ ଦେଇଛି।
ଆରେ ଆରେ ବାପି, ଆଜି ବା ମଙ୍ଗଳବାର, ମଙ୍ଗଳବାର।
ମଙ୍ଗଳବାର ତାର ବାର କଣ?
ମଙ୍ଗଳବାର ଆମର ବାର ନାହିଁ।
ବାର ନାହିଁ।
ଆଉ ଆଜି କାମ ବନ୍ଦ।
ଯୋଉଦିନ ନ ମିଳିଲା ତାର ବାର।
ବର୍ଷା ହଉଛି, ଆଜି କାମ
କଣ ନବୁ ଝିଅ?
ଚିକେନ କ'ଣ ଆଜି ମିଳିବ?
ଚିକେନ ମିଳିବ ଆଜି।
ଚିକେନ ମିଳିବ, ସବୁଦିନ ଚିକେନ ମିଳିବ।
ସବୁଦିନ ମହଜୁଦ।
ଆଉ କାନୁନ କ'ଣ କରୁଛି? ଆରେ, ମେଘ ପାଗରେ ଖେଞ୍ଚୁଛୁ ମୋବାଇଲ କୋଉଥିରେ? ଡାଙ୍ଗରେ? ଏ? ଆଉ ଜୋଡ଼ା କ'ଣ କୁହ, ତମର ଆଜି ଦୋକାନ ଆଜି ବନ୍ଦ?
ହଁ, ଆଜି ବର୍ଷା ପାଗ।
ହଁ, ଯିବନି ଆଜି ଆଉ? ବାପିର କାମ ବି ଆଜି କାମ ଆଜି କିଏ ଆଉ କୋଉଠି କାମ କରିବ?
ଆମ ଏ ଯୋଉ ବର୍ଷା କାଲି ଥିଲା, ଆଜି ବର୍ଷାରେ।
ଏଇଟା 3 ଦିନ ଖଣ୍ଡେ ମେଘ ଚାଲିବ ନାଇଁ? ଏ
ଏଥିରେ ଆଉ କାମ କରିବ।
ଚାଷବାସ କାମ?
ଚାଷ କାମ ପାଣି ତ ନାହିଁ ନାହିଁ।
କ'ଣ ମେଘ ହେଲାଣି ଏତେ, ଆଉ କ'ଣ ପାଣି?
ମେଘ ପାଣି ବିଲ କୁଆଡ଼େ ପଳେଇ ଯାଉଛି।
ଆରେ, ଏ ମେଘରେ କ'ଣ ହବନି? ହଳ ବୁଲେଇ ହବନି? ଏ?
ଏ ମେଘରେ ହଳ ବୁଲେଇ
ଏଁ?
ପାଣି ନାହିଁ।
ଶୁଖିଛି।
ନାଳରେ ପାଣି ଆଇଲେ ମେଘ।
ଏ ନାଇଁ, 2-3 ଦିନ ଭିତରେ ହବ ମେଘ। ମେଘ ହବ, 2-3 ଦିନ ଭିତରେ ହବ। ଆଉ ଭାଇ, କୁଆଡ଼େ ଯାଇଥିଲ?
ବିଲବାଡ଼ି ଦେଖିବାକୁ ଯାଇଥିଲୁ।
ଆଉ ଅଣସୁଧିଆ ଭିତରେ ତ ଅଛ ଏଇଖିଣା। ଆଉ ଏଁ? ଆଉ କାହାର ପାଳି ପଡୁଛି ତାପରକୁ ଦେଖ ଟିକେ, ତମ ଧଳସାହିର ଜାତକ ଦେଖା, ବୁଝିଲ? କାହିଁ ଧଳସାହିର ଗୋଟା ପରେ ଗୋଟା ଚାଲିଛି। ଯିବା ଟିକେ ଚା ଦୋକାନ ଆଡ଼େ, ଆମ ତଲି ଚା ଖଟିକି ଟିକେ ଯିବା। ତଲି ଚା ଖଟିକି ଟିକେ ଯିବା ସକାଳୁ ସକାଳୁ।
ଭୁଲ କଥା ଗୁଡ଼ା କାହିଁ?
ଭତ୍ତା କାହିଁ ମିଳୁନି? ଛାଡ଼ିଲ କହିଲା 500।
ନାଇଁ, ଖରାପ ଭାଷା କହିଲେ ଏଠି ବା ଏଇ ସୋସିଆଲ ମିଡ଼ିଆରେ ଖରାପ ଭାଷା କହିଲେ ମତେ ବିପଦ ହେଲା କି? ତମେ କହିଦେବ ଖରାପ ଭାଷା, ମତେ ବିପଦ ହବ। ଧ ଏଇ ଛତା ଧ।
ଲୋକ ଶୋଧୁଛନ୍ତି।
ନା, ନାଇଁ, ସେ ତମେ ଶୋଧିଲେ ଚଳିବ, କାରଣ ଏଥିରେ ମୁଁ ପୋଷ୍ଟ କରିପାରିବି ନା। ଭାଷା ଟିକେ ଖରାପ, ଭାଷା ଟିକେ ଖରାପ ହେଲେ ଏଗୁଡ଼ାକ ଆମ
ପାଣି ଆସୁନି, ଚକ ଭାତ ମରୁଛି।
ନାଳରେ ପାଣି ଆସିନି?
କୋଉଠି ନାଳରେ ପାଣି, କୋଉଠି ପାଣି ଯାଇଛି?
ପାଣି ବା ଆମର ଜୁଲାଇ ମାସରେ ଆସେ, ଜୁଲାଇ।
ପାଣି କାହିଁକି କଣ ଏଇଠି ପାଣି ଗଲାଣି, ଚକ ସବୁ ଚିରା ହେଲାଣି, ପାଣି କଣ ନାଳରେ ଉଠୁନି ପାଣି।
ପଡ଼ିଆ ଚିରା ହେଇପାରୁନି। ଏଇ ମେଘ ହେଲାଣି, ଚିରା ହବ ଆଉ।
ମେଘ ଖରା ହେଲା।
ବର୍ଷାରେ ହବନି।
ବର୍ଷା କୋଉଠି ହବ? ପାଣି ନହେଲେ କୋଉଠି ହବ? ନାଳ ପାଣି
ସେ ଘଟଣା କଣ କି?
ମୋହନ ମାଝୀ କତିକି
ପାଣି ଗ୍ରିଭାନ୍ସ ଦିଅ, ଗ୍ରିଭାନ୍ସ ଦିଅ।
ଗରାରେ ଆଣି ଢାଳିଦବ।
I କଣ ଧୂଆଁ ଆଜି ପ୍ରବଳରେ ଦିଏ ତଲି। ଏ ତାର ଚା ବହିଛି, ଏ ପ୍ରବଳ ଧୂଆଁ। ଚା ଫୁଟୁଛି। ଆମ ଗ୍ରାମର ଲୋକମାନେ ସମସ୍ତେ ଆସି, ବାବା ଧୂଆଁ ତ ପ୍ରବଳ, ଆଉ କ'ଣ, ଚା ଖଟିରେ ଆସି ବସନ୍ତି, ଆନନ୍ଦ ହୁଅନ୍ତି, ଗୋଲି ଖଟି ଚାଲେ ଏଠି।
3000 କହିଦେଲେ ଦେଲେନି ଭତ୍ତା ସରକାର।
3000 କାହିଁ କହିଦେଲ କାହିଁ?
ସେ ସବୁ ମାନେ
ଭୋଟ ନେବା ପାଇଁ।
ରାଜନୈତିକ ଜିନିଷ ଆମେ ଏଥିରେ ଆନାଲିସିସ୍ କରିପାରିବୁନୁ। ଏଇଟା ବା ସୋସିଆଲ ମିଡ଼ିଆଟା, ଆମେ କରିପାରିବୁ।
ମାନେ ସେଟା ଆଲୋଚନା।
ହଁ, ସବୁ ତମେ ଆଲୋଚନା କର, ମୁଁ କୋଉଠି କ'ଣ କହିବା କଥା, ଏଇଗୁଡ଼ା ସବୁ ଆମେ କହିପାରିବୁନୁ। ନା, ଏ କଥା କ'ଣ?
81 ବର୍ଷ ହେଇଗଲାଣି, 81 ବର୍ଷ।
କାହାକୁ? ରବି ଭାଇ? 91 91 ହେଲାଣି।
ଲେଖି ଆଣୁ ଗୋଟା 81 ବର୍ଷ ପାଇ 35। ଯାହା ବିଜେପି ସରକାର ଏତେ ଦିନ ଆଲୁଅ ଦେଖେଇଛି, ଆଉ ଭଲ ତେଲ ଲଗେଇଛି।
କାହାର ଗେଟମକୁ 60 ବର୍ଷ ହେଇଯିବନି?
ଭଲ ତେଲ ଲଗେଇଛି।
ତୋର କଣ ଭତ୍ତା ହେଲାଣି? ତୋର ତ 60 ଉପରେ ହେବନି ଆଉ।
ହେଇନି, ମୋ ଆଧାର କାର୍ଡ ସବୁ।
କଟିଲାଣି। ପ୍ରବଳ ଧୂଆଁ ତାର ଚଲେଇଛି। ଆଉ କ'ଣ ମନୁ ମୁନୁ ଆମୁ ବଇଛୁ ଏଠି? ଏ ହୁଣ୍ଡା ବଇଛି। ଛୁଆ ଖାଇ ଦେଇଥାନ୍ତେ, ସେ ବି ବାହାରେ ଖାଇ।
ମୁଁ ତ ମୋର ଏଇ ଆଉ ଖାଇବି ଆସିବି 2ଟା ବେଳକୁ, 3ଟା ବେଳକୁ।
ଆଉ ଆଜି କୁଆଡ଼େ କାମ, କୁଆଡ଼େ?
ଗୁଆ ରହିବ।
କୋଉଠି?
ମା।
କାର?
ଆମରି।
ତମ ନିଜର?
ଭାଗ।
ହଁ, ଭାଗ କରୁଛ, ନିଜ ରହିବ ବିଲ। ଆଉ ସେଠି ପାଣି ଫାଣି ହେଇଗଲାଣି?
ପାଣି ହେଇଗଲାଣି।
ଆଚ୍ଛା, ଓ ଖାଲୁଆ ଜାଗା ଆଉ ନାଇଁ। ଆଉ ଖରାବେଳେ ଆସିବୁ ଖାଇବାକୁ ନିଜର ତ ଖରାବେଳେ ଆସି ହଁ?
କହି ହଉନି।
ଆଉ ରହିଲେ ସେଠି ଖାଇବାକୁ କିଏ ନେବ? ଆରେ ଖାଇବାକୁ କିଏ ନେବ ସେଠି?
ଖାଇବାକୁ
ପୁଣି ଖାଇବୁ ତ ଖରାବେଳେ ନା ନାଇଁ ଖାଇବୁନି?
ମୁଁ ଖାଇଲେ ଖାଇବି, ଏଇ ପାଉରୁଟି ଖାଇକି।
ଏଇ ପାଉରୁଟିରେ ଚାଲିବ ତୋ ବେପାର?
ହଁ, ଜୀବନ ଯିବ ଦିଟା।
ଆରେ ଆରେ ଆରେ।
ଆଉ ଡକମ ଡକମ କାଇଁ?
ଡକମ ଖାଇଦବ।
ପାଉରୁଟି ଖାଇ ଡକମ ଟିକେ ମାର।
ଏ ପାଉରୁଟି ଖାଇ ଯିବ ଥବ ତ 5ଟା ଆସିବୁ।
ଚାଲ ଯିବ ଯିବ।
ଯିବ ଯିବନି ନାଇଁ, ଆଉ ଟିକେ କ'ଣ ଖାଇବାକୁ ନେଇଯାଇଥା, ବୁଝିଲୁ? ସାଙ୍ଗରେ ଟିକେ କ'ଣ ଖାଇବାକୁ ନେ।
ଔଷଧ ଖାଇ।
ଆଉ ସରକାରୀ ପାଣିରେ ଯାହା ଗାଧେଇ ପଡୁଛ, ପାଣି ଆସିବା ଭିତରେ 8ଟା ଭିତରେ ତମ ଗାଧୁଆ ସରିଯାଉଛି।
କାମ ପାଇବ, ଗାଧୁଆ ସରି ମାଆଙ୍କୁ ଦର୍ଶନ କରି ତାପରେ ଯୁଆଡ଼ୁ ବାହାରିବା ଆଉ। ବରିସନ ବୁଢ଼ୀ କତିରୁ ଆଣିଲେ ଯାହା ହବ ଯୁଆଡ଼େ ଯିବା, ନହେଲେ ନାହିଁ।
ଆଉ ଆଜି କୁଆଡ଼େ ଗସ୍ତ? କେନ୍ଦ୍ରାପଡ଼ା ଆଜି? ଆଉ ଡ୍ରେନ୍ଟା ତ ହେଇଛି, ତମ ପାଇଁ ସୁବିଧା ହେଲା ଆଉ।
ହଁ।
ଯେତେ ପାଣି ଢାଳି ପାରିବ ଆଉ। ହଁ।
ପଇସା କରିତେ କଲି ନା।
ପଇସା ପାଇପ୍ରେ ଗାଧେଇବ ସେ ବର୍ଷା। ହେଇ ମୁଁ ଗାଧେଇବି ଆଉ ଟିକେ ଗଲେ, ଆଉ ମୋ କାମ ଟିକେ ଅଛି, ସାରିଲେ ଗାଧେଇବି ଆଉ। ବର୍ଷା ଦିନ। ବର୍ଷା ଦିନ ଟିକେ ବୁଲି ଆସିଲି ଗାଁ ଆଡ଼େ। ଆଜି ଯିବା ହେଇନି କୁଆଡ଼େ। ମୁଖ୍ୟତଃ ମର୍ଣ୍ଣିଂ ୱାକ୍ ଯାଇ ହେଉନି ବର୍ଷାରେ, ସକାଳୁ ସକାଳୁ ଆରମ୍ଭ ହେଇଯାଉଛି। ଛତା ମଡ଼େଇ ଟିକେ ଯାଇ ବୁଲି ଆସିଲି ଟିକେ। ଟିଭି ଆମର ଚାଲିଛି, ଆମର ଘରମଣି ବସି ଟିଭି ଦେଖୁଛନ୍ତି। ମୁଁ ତାକୁ କହିଲି ଖରକା ଫରକା କରିଦେ, ପରିବା କାଟିବା। ଆରେ ଖରିକିଲୁଣୁ? ଖରକା ଫୁରକା କରିଦେ, ଖରିକି ଦେ, ଖରିକି ଦେ ଯା। ବର୍ଷା ଚାଲିଛି, ମୁଁ ବୁଲିବାଲି ଟିକେ ପଳେଇ ଆଇଲି ପୋଲ ଆଡ଼ୁ।
ବର୍ଷା ଦିନର ସକାଳ ଭଲ ଲାଗେ। ସକାଳୁ ସକାଳୁ ମେଘ ହେଲେ ମୋତେ ଟିକେ ଭଲ ଲାଗେ, ଥଣ୍ଡା ହେଇଯିବ ପାଗଟା। ପନିପରିବା କାଟିବା। ଚାଲ ଚାଲ, ଟିକେ ଖରକା ଫରକା କରିଦେ, ମୁଁ ପରିବା କାଟିବା। ଆଉ ବଇଛୁ କାହିଁ? 7:30 ବାଜିଲାଣି, କେତେବେଳେ କଟା ହବ? ଯା ଯା।
ସ୍ୱାସ୍ଥ୍ୟର ନିକଟ ମନ ଭରି ଖାଅ, ପାଅ ମାଙ୍କ ଆଶୀର୍ବାଦ।
ଆଁ? ଚାଲି ଚାଲି ଯାଉଛି କ୍ଷୀର ଆଣିବାକୁ କରିଛି। ବର୍ଷା ଜାରି ରହିଛି, ବର୍ଷା ଜାରି ରହିଛି। ଛତା ଧରି, ବ୍ୟାଗ୍ ବୋତଲ ଦୁଇଟା ପଶିଛି। ସାଇକେଲ ନେଇକି ଆସେ, ବେଳେବେଳେ ଗାଡ଼ିରେ ଆସେ, ପ୍ରାୟ ସମୟ ସାଇକେଲ ଧରି ଆସେ। ବର୍ଷା ଚାଲିଛି। ଏଇ ଅଧ କିଲୋମିଟର ଭିତରେ, ଆମ ଘରଠୁ ଅଧ କିଲୋମିଟର ଭିତରେ ଚାଲିଛି। କ୍ଷୀର ଟିକେ ନେବା, ନନେଲେ ଖାଇବା ବନ୍ଦ। ଚା ଟିକେ ପିଆ ହେଉଛି, ମୁଁ ହର୍ଲିକ୍ସ ପିଉଛି, ଛେନା ଟିକେ ହେଉଛି। କ୍ଷୀର 1.5 ଲିଟର ଯିବ। ଦୁଇଟା ବୋଟଲ ଆସିଛି, ବ୍ୟାଗରେ ପୂରେଇଛି। ବର୍ଷା ଦିନ ବେଳେବେଳେ ଚାଲି ଚାଲି ଆସେ। ଏ ବର୍ଷାରେ